ଆଉ ଆଜି ପାରାଦୀପରେ ଯେଉଁ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ ଯେଉଁ ଆରମ୍ଭ ହେଲା, 3 ତାରିଖରୁ ଆରମ୍ଭ ହେବ ଏବଂ ସମାପନ ହେବ 16 ତାରିଖ। ଆମେ ତିନିଟା ଜାଗାରେ, ପାରାଦୀପରେ 3ରୁ 5 ତାରିଖ ତିନିଟି ନାଟକ ହେବ, ତାପରେ ରାଉରକେଲାରେ 7ରୁ 11 ତାରିଖରେ, ତାପରେ ପୁରୀରେ ଲାଷ୍ଟ ଯେଉଁ ଫେଜ୍ ଏଇଟାର ତାର ହେବ ହେଉଛି 13 ତାରିଖରୁ 16 ତାରିଖ। ତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ ପ୍ରତିବର୍ଷ ନୂଆଦିଲ୍ଲୀରେ କରିଆସୁଥିଲା। ଏ ବର୍ଷ ଆମର ଯେଉଁ ନିର୍ଦ୍ଦେଶକ, ଆମେ ଆମର ଚିଫ୍ ରେପର୍ଟରୀ କମ୍ପାନୀ, ଆମେ ସମସ୍ତେ ମିଶିକି ଭାବିଲୁ ଯେ ଆମେ ଇଏ ଯେଉଁ ଗ୍ରୀଷ୍ମକାଳୀନ ନାଟ୍ୟ ମହୋତ୍ସବ କେବଳ ଦିଲ୍ଲୀରେ ନ କରିକି କେମିତି ଭାରତ ବାହାରେ ବି, ଦିଲ୍ଲୀ ବାହାରେ ବି ଆମେ କରିବୁ। ସୋ ତାକୁ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଭାବିଲୁ ଯେ ଓଡ଼ିଶାରେ କରାଯାଉ। ତ ଓଡ଼ିଶାରେ ପାରାଦୀପରେ କାଲିଠୁ ଆରମ୍ଭ ହେବ ଏ ନାଟ୍ୟ ମହୋତ୍ସବ। ଆଉ ପାରାଦୀପ ପରେ, ଯେମିତି ମୁଁ କହିଲି, ରାଉରକେଲା, ରାଉରକେଲା ପରେ ପୁରୀ ହେବ। ତ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଏ ଯେଉଁ ସମର ଥିଏଟର୍ ଫେଷ୍ଟିଭାଲ୍ ଦିଲ୍ଲୀଠୁ ବାହାରୁ ଆସିକି ଓଡ଼ିଶାରେ ପ୍ରଥମ ଥର ପାଇଁ କରିବାକୁ କରୁଛି। ଆଉ ଏଠି ଦର୍ଶକମାନେ ଯେଉଁ ବଢ଼ିଆ ବଢ଼ିଆ ନାଟକ ସବୁ ଅଛି, ଚାରି ପାଞ୍ଚଟି ନାଟକ ଆମର ରେପର୍ଟରୀ କମ୍ପାନୀର, ତାକୁ ମଞ୍ଚନ ହେବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ ଏ ନାଟକ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଯେଉଁ ଷ୍ଟୁଡେଣ୍ଟ, ସେଇଟା କେବଳ ଦିଲ୍ଲୀରୁ ନୁହଁ, ସାରା ଭାରତବର୍ଷରୁ ଆମେ ବାଛି ବାଛିକି ଯେଉଁମାନେ ନାଟ୍ୟ କଳା ପ୍ରତି ଆକର୍ଷଣ ଯେଉଁମାନଙ୍କର ଅଛି ଆଉ ଯେଉଁମାନେ ଭଲ କଳାକାର, ଯେଉଁମାନେ ନାଟ୍ୟ କଳାକୁ ପ୍ରଫେସନ୍ ହିସାବରେ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ବାଛିବା ପାଇଁ ବିଭିନ୍ନ ଜାଗାକୁ ଯାଉ। ପ୍ରଥମେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ପାଞ୍ଚଟି ମାତ୍ର ପ୍ରିଲିମିନାରୀ ସେଣ୍ଟର ଥିଲା। 2014 ପରେ ଆମେ ବଢ଼େଇକି ତାକୁ 12ଟା କଲୁ। 12ଟା ଭିତରେ ଭୁବନେଶ୍ୱର ବି ଗୋଟେ ସେଣ୍ଟର। ତ ଯାହାଦ୍ୱାରା କି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀରୁ ବାହାରିକି ଭୁବନେଶ୍ୱରକୁ ଆସୁଛି, ଏଇଥିପାଇଁ ଆସୁଛି ଯେ ଏଠି ଯେଉଁ ନାଟ୍ୟ କଳାରେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଯେଉଁ ଷ୍ଟୁଡେଣ୍ଟମାନେ, ସେମାନଙ୍କୁ ସୁଯୋଗ ମିଳିବ, ସେମାନଙ୍କୁ ସିଲେକ୍ସନ୍ ହେଇପାରିବ। ଆଉ ଆମ ପାଖରେ ଯେଉଁମାନେ ଷ୍ଟୁଡେଣ୍ଟମାନେ ପଢ଼ନ୍ତି, ବିଭିନ୍ନ ଗ୍ରାମାଞ୍ଚଳ, ରିମୋଟ୍ ଏରିଆରୁ, ବିଭିନ୍ନ ନର୍ଥ ଇଷ୍ଟ ଏରିଆରୁ ଯାଇକି ପଢ଼ୁଛନ୍ତି। ତେଣୁ ଏହାର ବ୍ୟବସ୍ଥା ଅଛି ଯେତିକି ଗ୍ରାମାଞ୍ଚଳ ଲୋକମାନେ ବି ଆସିକି ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟରେ ପଢ଼ିପାରିବେ।